ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ ଅଫିସର ସକାଳୁ ସକାଳୁ ତାଙ୍କ ବାସଭବନରେ ସିବିଆଇ ଆଜି ଏଣ୍ଟ୍ରି କରିଛି ଏବଂ ସିବିଆଇର ଏକ ଟିମ୍ ଆସି ବିଷ୍ଣୁପଦ ସେଠୀଙ୍କ ସରକାରୀ କ୍ୱାର୍ଟର୍ସରେ ଚଢ଼ଉ କରୁଛନ୍ତି। କେବଳ ସରକାରୀ କ୍ୱାର୍ଟର୍ସ ନୁହେଁ, ତାଙ୍କ ଗାଁରେ ପୈତୃକ ବାସଭବନରେ ମଧ୍ୟ ସିବିଆଇ ରେଡ୍ କରୁଛି। କିନ୍ତୁ ସିବିଆଇ ରେଡ୍ କରୁଥିବା ସମୟରେ ବିଷ୍ଣୁପଦ ସେଠୀ ବାହାରକୁ ଆସିଥିଲେ, ଗଣମାଧ୍ୟମ ସାମ୍ନାରେ ନିଜର ପକ୍ଷ ରଖିବାକୁ ଚେଷ୍ଟା କରିଥିଲେ, ଅନେକ କିଛି କଥା ବି କହିଛନ୍ତି କି କିଭଳି ତାଙ୍କର ଚଞ୍ଚଲ ମୁଖାର୍ଜୀଙ୍କ ସହିତ କୌଣସି ସମ୍ପୃକ୍ତି ନାହିଁ, ଏ ଘଟଣାରେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟଣାଯାଉଛି ଏବଂ ସିବିଆଇ କୌଣସି ପ୍ରକାର ଏଫଆଇଆର ନଥାଇ ତାଙ୍କୁ ରେଡ୍ କରୁଛି, ତାଙ୍କ ଘରେ ରେଡ୍ କରୁଛି, ପତ୍ନୀଙ୍କୁ ସ୍ତ୍ରୀଙ୍କୁ ମଧ୍ୟ ଏ ଘଟଣାକୁ ଟଣାଯାଉଥିବା କଥା କହୁଛନ୍ତି ବିଷ୍ଣୁପଦ ସେଠୀ। ପ୍ରତିକ୍ରିୟା ଶୁଣନ୍ତୁ।
ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଲ ମୁଖାର୍ଜୀ ବିଷୟରେ, ଚଞ୍ଚଲ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଲ ମୁଖାର୍ଜୀ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରଠୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଯେଉଁ SC/ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା। ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? ଏବଂ ମୁଁ ଯାହା ଶୁଣିବାକୁ
ସହିତ ଆପଣ କେବେ କଥାବାର୍ତ୍ତା ହେଇଛନ୍ତି? ଆପଣଙ୍କ କିଛି ସମ୍ପର୍କ କେବେ କିଛି ଅଛି?
ଚଞ୍ଚଲ ମୁଖାର୍ଜୀ ସହିତ କିଛି ଆପଣ ମୋତେ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ ଅନୁରୋଧ ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ।
ଏଇଟା କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ଆମେ ଚଞ୍ଚଲ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଡ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ। ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି। ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସିଏ ମୋର ଟେଲିଫୋନ୍ ନେଇଯାଇଛନ୍ତି। ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକି ନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର।
କେମିତି ହାରାସମେଣ୍ଟ ହଉଛି ଏଠି ଆପଣ କୁହନ୍ତୁ।
ସକାଳୁ ଆମ ଘରେ ଆସିଛନ୍ତି 7ଟା ବେଳୁ ୱିଦାଉଟ୍ ଏନି ଇନଫର୍ମେସନ୍। ମୋ ହଜବେଣ୍ଡ ନାଁରେ କିଛି ବି ଏଫଆଇଆର୍ ହେଇନି, କିଛି ବି ଆମେ କରିନୁ, ଆମକୁ ହେରାସ କରୁଛନ୍ତି। ସବୁଠୁ ବଡ଼ କଥା, ସେ ମୋ ଝିଅକୁ ଯାଇକି ଟର୍ଚର କରିଛନ୍ତି ତାର କଲେଜରେ। ତାର ଆଜି ପରୀକ୍ଷା, ସେ ତାର ଟିକେ ଡିପ୍ରେସନ୍ ଥିଲା, ଇଏ ଥିଲା, ସେ ଆଜି କାନ୍ଦିକି ପୁରା ପ୍ୟାନିକ୍ ଆଟାକ୍ ଆସିଛି ତାକୁ ସେଇଠି। ଆଉ ସକାଳୁ ଆସିକି ସେ ଆମ ଘରକୁ ମୋତେ ହଠାତ୍ ଆସିକି ଏମାନେ ସବୁ ପାଞ୍ଚ ଛଅଟା ଲୋକମାନେ, ଏମିତି ବଡ଼ ବଡ଼ ଲୋକମାନେ ଆସିକି ମୋତେ ଖୋଲିକି କହୁଛନ୍ତି, ଆମେ ଆପଣଙ୍କର ସିବିଆଇଠୁ ଆସିଛୁ, ଆମେ ଆପଣଙ୍କର ରେଡ୍ କରିବା। ଆମେ କହିଲୁ କୋଉ ବେସିସ୍ରେ ଆପଣ ରେଡ୍ କରିବେ? କହିଲେ ଏଫଆଇଆର୍ ଅଛି ନା କିଛି ନାହିଁ। କିନ୍ତୁ ସେମାନେ ଆସିକି ଆମ ଘରେ ପଶିଗଲେ ଆଜ୍ଞା, ପଶିକି ପୁରା ସବୁ ଘରକୁ
ଲେଡି ପୁଲିସ ଥିଲେ ଆପଣ ଘରେ?
ଲେଡି ପୁଲିସ କିଏ ଥିଲାନି, ଖାଲି ଇଏ ଅଛନ୍ତି।
ଏଫଆଇଆର କରିବେ କି ଆପଣ ବିନା ଲେଡିଜ ପୁଲିସ ଆପଣ ଘରେ କୋଉ ଥାନା ରିପୋର୍ଟ କରିବେ ମ୍ୟାଡମ?
କରିବି, ହଁ। ମୁଁ କରିବି ରିପୋର୍ଟ।
ମ୍ୟାଡମ, ଘର ଭିତରେ ଆପଣଙ୍କ ଆଖି ଆଗରେ ଆମକୁ ଧକ୍କା ମରା ହେଲା।
କୋଉ ଲେଡି ପୁଲିସ ଥିଲେ ନେ ଆଜ୍ଞା।
ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ଘର ଭିତରୁ ପ୍ରତିକ୍ରିୟା ନଉଥିଲୁ।
ଆଜ୍ଞା।
ଏ ବାବୁ ଜଣକ ଧକ୍କା ମାରିକି ବାହାର କଲେ। ଧକ୍କା ମାରି ମାରିକା ଆପଣ ୟାର ଫୁଟେଜ ସହିତ ପୁଲିସକୁ ଯିବେ?
ପୁଲିସକୁ ଯିବା ଆମେ।
ଆପଣଙ୍କର କୋଉ ସତକୁ ଚାପିବା ପାଇଁ ଉଦ୍ୟମ କରାଯାଉଛି ଆପଣ କହିବେ କି ସ୍ପଷ୍ଟ ଭାବରେ?
ଆମେ କିଛି ଜାଣିନୁ ଆଜ୍ଞା, we are innocent, କିଛି ଜାଣିନୁ। ଆମକୁ ଏମାନେ ହାରାସ କରିଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁରେ ଯାହା ବି ଆଲିଗେସନ ଥିବ, କିନ୍ତୁ ଝିଅ ଆଉ ମା କଣ କଲେ?
କଣ କରିଲେ? ଆମ ନାଁରେ କାହିଁକି ସେମାନେ ପଶିଲେ, ଇଏ କଲେ? ଆମେ କିଛି ଜାଣିନୁ ଆଜ୍ଞା କଣ ଚାଲିଛି।
ତେବେ ଶୁଣୁଥିଲେ ବିଷ୍ଣୁପଦ ସେଠୀ ଏବଂ ତାଙ୍କର ପତ୍ନୀ କହୁଛନ୍ତି କି we are innocent, ଆମେ କିଛି ବି ଜାଣିନୁ, ଆମକୁ ଫସା ଯାଉଛି। ସେପଟେ ବିଷ୍ଣୁପଦ ସେଠୀ କହୁଛନ୍ତି କି ଆମ ସହିତ କିଛି ବି ହେଇପାରେ। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସୌଭାଗ୍ୟ, ଟେଣ୍ଡର ଫିକ୍ସିଂ ମାମଲା ଏଇଠୁ ନୂଆ ମୋଡ଼ ନବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏ ଚଞ୍ଚଲ ମୁଖାର୍ଜୀଙ୍କ କଥା ପଦାକୁ ଆସିଲା, ସେଇ ସମୟରୁ ହିଁ ଟେଣ୍ଡର ଫିକ୍ସିଂର କଥା ସାମ୍ନାକୁ ଆସିଛି। ଯେଉଁ ସମୟରେ ଅଭିଯୁକ୍ତମାନଙ୍କୁ ପୁଲିସ ହାତକଡ଼ି ପିନ୍ଧେଇଲା, 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଗଲା, ସେଇ ସମୟରେ ସମସ୍ତେ କହିଲେ ଆମେ ନିର୍ଦ୍ଦୋଷ ଆଉ ଆମେ ହେଉଛୁ ନିରୀହ। ସେମାନଙ୍କ ବିରୋଧରେ ସିବିଆଇ ସେତେଟା ପ୍ରମାଣ ଦେଇପାରିଲା ନାହିଁ, ଯୋଉଥିପାଇଁ ସେମାନଙ୍କର ବେଲ୍ ମଧ୍ୟ ହେଇଗଲା। ତେବେ ଯୋଉ ଇନସଫିସିଏଣ୍ଟ ଏଭିଡେନ୍ସ ଯୋଉ ରହିଥିଲା, ସେଠିକି ତଥ୍ୟଭିତ୍ତିକ ପ୍ରମାଣ ସିବିଆଇ ଏକାଠି କରିପାରି ନଥିଲା କି? ଏବଂ ଏବେ ଯୋଉ ଅର୍ଥାତ୍ ପାଖାପାଖି ମାସେ ପରେ ଯେତେବେଳେ ଏବେ ରେଡ୍ କରାଯାଉଛି, ଏଇଠୁ ଗୋଟିଏ ଜିନିଷ କୁହାଯାଇପାରିବ, ହୁଏତ ସିବିଆଇ ଆଇଏଏସ୍ଙ୍କ ଘରେ ପଶିବା ପାଇଁ ଯେହେତୁ ସେ ପୂର୍ବରୁ ବାରମ୍ବାର ନୋଟିସ୍ ପାଇକି ହାଜର ହେଇନାହାନ୍ତି, ସେଥିପାଇଁ କି ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଏକାଠି କରୁଥିଲେ। ତେବେ କିଏ ସେହି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ ଯିଏ ବେନାମୀ ଟେଣ୍ଡର ପକେଇକି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ ଏବଂ କାହା ନିର୍ଦ୍ଦେଶରେ ଟଙ୍କା ଲୁଟ୍ ହେଉଥିଲା, କେବେଠୁ ଏମିତି ଟଙ୍କା ହେରଫେର ହେଇଥିଲା ଏବଂ ଏଥିରେ କାହାର ଭାଗ କେତେ ପଡ଼ିଥିଲା, କିଏ କେତେ ଗିଳିଛନ୍ତି, ଏ ସବୁର ହିସାବ ନିକାଶ କରିବ ସିବିଆଇ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ମାନେ ଥିଲେ ତା ଭିତରୁ ଗୋଟିଏ ବଡ଼ ଭାଗ ବା ଗୋଟେ ସିଂହ ଭାଗ ଏମାନେ ବଡ଼ ବଡ଼ୁଆ ମାନେ ଉପରିସ୍ଥ ଅଧିକାରୀମାନେ ନେଉଥିଲେ କି, ଯାହାକୁ ନେଇକି ସିବିଆଇ ବିଭିନ୍ନ ସମୟରେ ଘଣ୍ଟା ଚକଟା କରିଛି, ସମନ ମଧ୍ୟ କରିଛି। ସମନ କରିବା ସହିତ ସିବିଆଇ ଅଫିସକୁ ଡାକିକି ପଚରା ଉଚରା ମଧ୍ୟ କରିଛି। କିନ୍ତୁ ଯେତେବେଳେ ଦେଖାଗଲା ପାଖାପାଖି 40ରୁ ଅଧିକ ଲୋକଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଡକାଗଲା, ତନା ଘନା ଜେରା କରାଗଲା, ସେମାନଙ୍କୁ ଗୋଟି ଗୋଟି କରିକି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଗଲା। ସେହି ସମୟରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଉକ୍ତ ସଂସ୍ଥାର ମୁଖ୍ୟ ତାଙ୍କୁ ମଧ୍ୟ ଡକାଗଲା। ଏ ସଂସ୍ଥାଟି କେବେଠୁ କେମିତି ଲାଭବାନ ହେଇଛି, କେଉଁ କାମ ବାବଦକୁ କେତେ କୋଟି ଟଙ୍କା କେମିତି ବାଟମାରଣା ହେଲା, ତାର ହିସାବ ମଧ୍ୟ ପାଇଥିଲା। କିନ୍ତୁ ଯେତେବେଳେ ଆଇଏଏସ୍ ଅଧିକାରୀଙ୍କ କଥା ସାମ୍ନାକୁ ଆସିଲା, କୁହାଗଲା ଯେ ଜଣେ ଆଇଏଏସ୍ କେବଳ ବିଷ୍ଣୁପଦ ନୁହନ୍ତି, ୟା ପରେ ଆହୁରି ବଡ଼ ବଡ଼ ମାଛମାନେ ଖୁବ୍ ଶୀଘ୍ର ସିବିଆଇ ଜାଲରେ ପଡ଼ିବେ। ତେବେ କେଉଁ ବଡ଼ ମାଛକୁ ଧରିବା ପାଇଁ, କାହା ତଣ୍ଟି ଧରିବା ପାଇଁ ବା କାହା ତଣ୍ଟି ଚିପିବା ପାଇଁ କି ସିବିଆଇ ବର୍ତ୍ତମାନ ଆଇଏଏସ୍ଙ୍କ ଘରେ ରେଡ୍ କରୁଛି?
କିନ୍ତୁ ସୌଭାଗ୍ୟ, ସିବିଆଇ ଏଇ ଯୋଉ 2 ମାସ ପାଖାପାଖି ନୀରବ ରହିଲା, ୟା ଭିତରେ କ'ଣ ସିବିଆଇ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଯୋଗାଡ଼ କରୁଥିଲା ବୋଲି ଭାବିବା କି?
ଯେତେବେଳେ ପଚରା ଉଚରା କରାଯିବ ହୁଏତ ଆଉ କିଛି ସତ ଉଗାରି ପାରନ୍ତି।
ପୁଣି ଥରେ ଆଜି କାହିଁକି ସିବିଆଇ ହଠାତ୍ ଆକ୍ଟିଭ ହେଲା, ସକାଳୁ ସକାଳୁ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରାଗଲା? ଏ ଘଟଣା ଟିକେ ସନ୍ଦେହ ଅଧିକ ବଢାଉଛି, ସେଇଥିପାଇଁ ମୁଁ ପଚାରୁଛି। ଏବଂ ବିଷ୍ଣୁପଦ ସେଠୀଙ୍କୁ ଗିରଫଦାରୀର ଡର ରହୁଛି କି, ଯୋଉଥିପାଇଁ ଆଜି ହଠାତ୍ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ପାଇଁ ଉଚିତ ଅନୁଭବ କଲେ ବିଷ୍ଣୁ ସେଠୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆର ଦିଟା ଦିଗ ଅଛି। ଗୋଟେ ପଟେ ଦେଖିବା, ଯେହେତୁ ଗୋଟେ ଲମ୍ବା ବ୍ୟବଧାନ ପରେ ପୁଣି ଥରେ ସିବିଆଇ ଆକ୍ସନ ମୋଡକୁ ଆସିଛି, ହୁଏତ ରେଡ୍ ହେଲା ବୋଲି ଏହା ଦେଖାଗଲା। କିନ୍ତୁ ଏ ଯୋଉ ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ରହିଛି, ଏମାନେ ହଠାତ୍ ସକାଳୁ ସକାଳୁ ପହଞ୍ଚିବା, ଆଇଏଏସ୍ଙ୍କ ଘରେ ରେଡ୍ କରିବା, ନିଶ୍ଚିତ ଭାବରେ ଗୋଟିଏ ଜିନିଷ ବୟାନ କରୁଛି ଯେ ଏମାନେ ବର୍ଷ ବର୍ଷ ଧରିକି ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ଏମାନେ ସମସ୍ତଙ୍କ ନାଁରେ ତଥ୍ୟ ଏକାଠି କରନ୍ତି। ଏବଂ ଯେତେବେଳେ କିଛି ଦିନ ତଳେ ଏଠି ଓଡ଼ିଶାରେ ରେଡ୍ ହେଇଛି, ଭୁବନେଶ୍ୱରରେ ରେଡ୍ ହେଇଛି, ବିଭିନ୍ନ ସମୟରେ ଦେବଦତ୍ତଙ୍କ ଘରେ ମଧ୍ୟ ସିବିଆଇର ଟିମ୍ ପହଞ୍ଚିଛି। ଆଜି ହଠାତ୍ 8 ଜଣିଆ ଟିମ୍ ଆଇଏଏସ୍ଙ୍କ କ୍ୱାର୍ଟର ଭିତରେ ଏଣ୍ଟ୍ରି କରିଛନ୍ତି। ତାମାନେ ଗୋଟେ ଜିନିଷ ସ୍ପଷ୍ଟ ଯେ ଏତେ ଦିନ ଧରିକି ଯେଉଁ ଏମାନେ କିଛି ତଥ୍ୟ ଏବଂ ପ୍ରମାଣ ଗୋଟଉଥିଲେ, କିନ୍ତୁ ଯେଉଁ ପ୍ରମାଣ ଗୋଟେଇଛନ୍ତି ସେଥିରେ କେବଳ ବିଷ୍ଣୁପଦଙ୍କର ଇନଭଲଭମେଣ୍ଟର କଥା ଆସୁଛି ନା ଆଉ କୌଣସି ଆଇଏଏସ୍ ଅଧିକାରୀଙ୍କ କଥା ସାମ୍ନାକୁ ଆସୁଛି ନା ଏଥିରେ ଆଉ କୌଣସି ରାଜନେତାଙ୍କ ଲିଙ୍କ ଆସୁଛି? କୁହାଯାଉଥିଲା ୟା ପଛରେ ଗୋଟେ ବଡ଼ ପଲିଟିକାଲ ଲିଙ୍କ ରହିଛି, କିଛି ହେଭିୱେଟଙ୍କ ଦେହରେ ହାତ ମାରିବା ବହୁତ କଷ୍ଟକର ହବ, ଯୋଉଥିପାଇଁ ସିବିଆଇ ପୁଣି ଥରେ ଭୁବନେଶ୍ୱର ଛାଡ଼ି ଦିଲ୍ଲୀ ଫେରିଗଲା। କିନ୍ତୁ ତାହା ନୁହେଁ, ସିବିଆଇର ସ୍ୱତନ୍ତ୍ର ଟିମ୍ କିଛି ନା କିଛି ତଥ୍ୟ ପାଇଛି, କିଛି ନା କିଛି ପ୍ରମାଣ ପାଇଛି, ଯୋଉଥିପାଇଁ ବର୍ତ୍ତମାନ ଆସିକି ଆଇଏଏସ୍ଙ୍କ ଘରେ ଛାପା ମାରୁଛି ଏବଂ ସକାଳ ସମୟରୁ ଜେରା କରିବା ସହିତ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, ଯାହା ବିଷ୍ଣୁପଦ।
କିନ୍ତୁ ସୌଭାଗ୍ୟ, ସିବିଆଇ, ଇଡି ଭଳି ଯେତେବେଳେ ବଡ଼ ବଡ଼ ଜାତୀୟ ତଦନ୍ତକାରୀ ସଂସ୍ଥା ସମନ କରୁଛନ୍ତି ଜଣେ ବ୍ୟକ୍ତିଙ୍କ ନାଁରେ, ସେତିକି ତଥ୍ୟ ପ୍ରମାଣ ଥିଲେ ହିଁ ସମନ କରାଯାଏ। ସମନ କରୁଛନ୍ତି, ତାପରେ ପୁଣି ଫେରି ଯାଉଛନ୍ତି, ତ କଣ ଭାବିବା କି ଆ ଭିତରେ କିଛି ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରାଯାଉଥିଲା କି?
ଦେଖନ୍ତୁ, ଏ ଘଟଣା ଅନ୍ୟ ଅନ୍ୟ ମୋଡ଼ ନେଇପାରେ। ଯେଉଁ ସମୟରେ ଆଇଏଏସ୍ ଅଧିକାରୀଙ୍କୁ ସମନ ହେଉଛି, ଆଇଏଏସ୍ ଅଧିକାରୀ ଯାଉନାହାନ୍ତି, ସେହି ସମୟରେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ କ'ଣ ପାଇଁ ଯାଇଥିଲେ, ଦିଲ୍ଲୀକୁ କ'ଣ ପାଇଁ ଯାଇଥିଲେ ଏବଂ ତାପରେ ଆସିବା ପରେ ସିବିଆଇ ହଠାତ୍ ଥଣ୍ଡା ପଡ଼ିଗଲା। ନା ବିଷ୍ଣୁପଦ ସିବିଆଇକୁ ଗଲେ ନା ବିଷ୍ଣୁପଦ କୌଣସି ଗଣମାଧ୍ୟମରେ ତଥ୍ୟ ରଖିଲେ, ଯାହାକୁ ନେଇକି ଗୋଟେ ବଡ଼ କଥା ସାମ୍ନାକୁ ଆସିଲା।
କିନ୍ତୁ ୟାର ଭିତରେ ହଠାତ୍ କିଛି ଦିନ ବ୍ୟବଧାନ ପରେ ଯେତେବେଳେ ସିବିଆଇ ରେଡ୍ କରୁଛି, ହୁଏତ କୁହାଯାଇପାରେ କିଛି ଗୋଟେ ସିଗ୍ନାଲକୁ ଅପେକ୍ଷା କରାଯାଇଥିଲା କିମ୍ବା ସିବିଆଇ ହୁଏତ କୌଣସି ଗୋଟେ ଚାପରେ ଥିଲା, ଯୋଉଥିପାଇଁ କି ବଡ଼ ବଡ଼ୁଆଙ୍କ ଦେହରେ ହାତ ମାରିବା ପାଇଁ ଡରୁଥିଲା। ଯୋଉଠି କୁହାଗଲା ଯେ ଆଇଏଏସ୍ ବିଷ୍ଣୁପଦଙ୍କୁ ଯେତେବେଳେ ସମନ କରାଗଲା, ସେଇ ସମୟରେ ବଡ଼ ବଡ଼ ମାଛ ସିବିଆଇ ଜାଲରେ ପଡ଼ିବେ ଏବଂ ୟାଙ୍କୁ କେବଳ ବିଷ୍ଣୁପଦଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ସେତେବେଳେ ବଡ଼ ବଡ଼ୁଆଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ କରାଗଲା। କିନ୍ତୁ ଗୋଟେ ପ୍ରମାଣ ମିଳିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଯେତେବେଳେ ସେ କୌଣସି ସମନ ଜାରି କରିଛନ୍ତି ଯେତେବେଳେ ବିଷ୍ଣୁପଦଙ୍କୁ, ଏବଂ ସେଇ ସମୟରେ ଯେଉଁ କଣ୍ଟ୍ରାକ୍ଟଟି କଥା ସାମ୍ନାକୁ ଆସୁଛି, ଚିଠି ଲେଖିଛନ୍ତି, ଉନ୍ନତିକରଣ ପାଇଁ ଚିଠି ଲେଖାଯାଉଛି, ତ ସେଥିରେ ଗୋଟେ କଥା କୁହାଯାଇପାରିବ ଯେ ଏଠି ଗୋଟେ କିଛି ନା କିଛି ଗୋଟେ ମିଲି ଭଗତ ରହିଥିଲା ବା କିଛି ନା କିଛି ଗୋଟେ ଡର ବି ରହିଥିଲା। ତ ଏଠି ବିଷ୍ଣୁପଦଙ୍କ ଦେହରେ ହାତ ମାରିବା ପାଇଁକି ଏତେ ବିଳମ୍ବ କାହିଁକି ହେଲା? କୌଣସି ନା କୌଣସି ଜାଗାରେ ଗୋଟେ କୋଉଠି ବ୍ରେକ୍ ଲାଗିଥିଲା, କୌଣସି ଜାଗାରେ ଗୋଟେ ରୋକ ଲାଗିଥିଲା, ଗ୍ରୀନ୍ ସିଗ୍ନାଲ ଦିଆହେଲା, ତାପରେ ଆଇଏସ୍ଓ ଘରେ ରେଡ୍ କରାଗଲା। ଏବେ ଯଦି ରେଡ୍ କରାଯାଉଛି, କ'ଣ ତଥ୍ୟ କ'ଣ ପାଇଛ, ପ୍ରମାଣ କ'ଣ ପାଇଛ? ସିବିଆଇ କିନ୍ତୁ କିଛି ଦେବା ପାଇଁ ନାରାଜ। ଏବଂ ସିବିଆଇକୁ ଯେତେବେଳେ ସେ ବିଷୟରେ ପଚରାଯାଉଛି, ସିବିଆଇ କେବଳ ଚିହିଁକି ଉଠୁଛି। କିନ୍ତୁ ଯେତେବେଳେ ବିଷ୍ଣୁପଦଙ୍କୁ ପଚରାଯାଉଛି, ବିଷ୍ଣୁପଦ ସ୍ପଷ୍ଟ ଭାବରେ କହୁଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ଏବେ ପଚରା ଉଚରା କରାଯାଉଛି ଏବଂ ସିଏ ଯେହେତୁ ଏବେ ନିଜେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେଥିପାଇଁ ହୁଏତ ସେ ତାଙ୍କ ନିଜ ପକ୍ଷ ରଖିକି ହିଁ କେବଳ କହିବେ, ହୁଏତ ତାଙ୍କ ପକ୍ଷ ସେ କହୁଥାଇ ପାରନ୍ତି। କିନ୍ତୁ ଅନ୍ୟ ପକ୍ଷଟି କାହିଁକି ମିଳିପାରୁନାହିଁ, ଅନ୍ୟ ପକ୍ଷଟି କାହିଁକି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ, ତାକୁ ନେଇକି ମଧ୍ୟ ସନ୍ଦେହ ବଢୁଛି।
ଏବଂ ବିଷ୍ଣୁପଦ ସେଠୀଙ୍କୁ କୋଉଠି ନା କୋଉଠି ଡର ରହିଛି କି ଗିରଫଦାରୀର ବା ବିଷ୍ଣୁପଦ ସେଠୀ ଏତେ ଦିନ ନୀରବ ରହିଲା ପରେ ଆଜି ହଠାତ୍ ସିବିଆଇ ଏଣ୍ଟ୍ରି ନେବା ପୂର୍ବରୁ କାହିଁକି ଗଣମାଧ୍ୟମକୁ ଚାହିଁଲେ କି ଆସି ପ୍ରତିକ୍ରିୟା ନିଅନ୍ତୁ ବୋଲିକି?
ସକାଳ 7ରୁ ବର୍ତ୍ତମାନ ସୁଦ୍ଧା ରେଡ୍ ହେଲାଣି, ଆଉ ମାତ୍ର କିଛି ସମୟ।
କ'ଣ ରହିଛି ତା ଭିତରେ? ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ରହିଛି ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼େଇଥିଲେ ଆଲୋଚନା ପାଇଁ।